ଜୁନରେ ଲାଗୁ ହୋଇପାରେ ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ ସପ୍ତମ ବେତନ କମିଶନ। ବିଭିନ୍ନ ସଂଘର ଅଭିଯୋଗ, ଦାବି ଓ ସମସ୍ୟାକୁ ଶୁଣିସାରିଛି ଫିଟମେଣ୍ଟ କମିଟି। ଏହାପରେ କମିଟି ପ୍ରସ୍ତୁତି କରିସାରିଛି ଡ୍ରାଫ୍ଟ। ଆଜି କମିଟି ଅବଧି ଶେଷ ହେଉଥିବାରୁ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବା ନେଇ କମିଟି ନିଷ୍ପତ୍ତି ନେଇପାରେ। ତେବେ ମେ ମାସରେ ସପ୍ତମ ବେତନ କମିଶନ ଲାଗୁ ନେଇ ବିଭିନ୍ନ କର୍ମଚାରୀ ସଂଘ ଦାବି କରୁଛନ୍ତି। ସପ୍ତମ ବେତନ କମିଶନ ଲାଗୁ ହେଲେ 4 ଲକ୍ଷ ସରକାରୀ କର୍ମଚାରୀ ଏବଂ 3 ଲକ୍ଷ ପେନ୍ସନ ଉପଭୋକ୍ତା ଉପକୃତ ହେବେ। ତେବେ ରାଜ୍ୟ ସରକାରଙ୍କ ଉପରେ 3000 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ବୋଝ ପଡ଼ିବ। ବର୍ତ୍ତମାନ ଦରମା ଓ ପେନ୍ସନ ବାବଦରେ ରାଜ୍ୟ ସରକାର 29,800 କୋଟି ଟଙ୍କା ପ୍ରଦାନ କରୁଛନ୍ତି। କର୍ମଚାରୀଙ୍କ ଭିତରେ ଥିବା ଦରମା ଅସଙ୍ଗତି ଦୂର ପାଇଁ ଅକ୍ଟୋବର 31ରେ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଏକ 6 ଜଣିଆ କମିଟି ଗଠନ ହୋଇଛି। ଏହି କମିଟି 117 କର୍ମଚାରୀ ସଂଘର ଦାବି ଶୁଣିସାରିଛି। ସପ୍ତମ ବେତନ କମିଶନ ଲାଗୁ ହେବା ଆଗରୁ ଏହା ଉପରେ ଧ୍ୟାନ ଦିଆଯିବ ବୋଲି କର୍ମଚାରୀ ସଂଘ ଆଶା ରଖିଛି।